ଭାରତକୁ ମିଳିଲା ଜୁନିୟର ଯୁବରାଜ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ, ବର୍ତ୍ତମାନ ଭାରତୀୟ ଦଳର ସିକ୍ସର କିଙ୍ଗ ଭାବରେ ନାଁ କରିଥିବା ରିଙ୍କୁ ସିଂଙ୍କୁ ଜୁନିୟର ଯୁବରାଜ ବୋଲି କୁହାଯାଉଛି। ତେବେ ଆଗାମୀ ଦିନରେ ରିଙ୍କୁ ଯୁବରାଜଙ୍କ ସ୍ଥାନ ପୂରଣ କରିବେ ବୋଲି ଆଶା ରଖିଛି ଭାରତୀୟ କ୍ରିକେଟ ବୋର୍ଡ। ତେବେ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଡେବ୍ୟୁ କରି ନିଜ ଜଲୱା ଦେଖାଇ ସାରିଥିବା ରିଙ୍କୁ ବର୍ତ୍ତମାନ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଦଳର ସୁପର ଓଭର ଖେଳୁଥିବା ବେଳେ ରିଙ୍କୁ ସିଂହ ଏହି ଓଭରରେ ହ୍ୟାଟ୍ରିକ ଛକା ମାରି ବିଜୟୀ କରାଇଛନ୍ତି। ତେଣୁ ସିକ୍ସର କିଙ୍ଗ ଯୁବରାଜଙ୍କ ଅବସର ପରେ ଭାରତୀୟ ଦଳରେ ସୃଷ୍ଟି ହୋଇଥିବା ଶୂନ୍ୟ ସ୍ଥାନ ଏବେ ରିଙ୍କୁ ପୂରଣ କରିବେ ବୋଲି ଆଶା କରାଯାଇଛି। ତେବେ ଘରୋଇ ଟି-20 ଲିଗ୍ ମେରଠ ମାରାଉଇକ୍ସ ଏବଂ କାଶୀ ରୁଦ୍ରାଂଶ ମଧ୍ୟରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ରିଙ୍କୁ ଜଲୱା ଦେଖାଇଥିବାକୁ ମିଳିଛି। ତେବେ ପ୍ରଥମେ ବ୍ୟାଟିଂ କରି ମାଧବ କୌଶିକଙ୍କ ଅର୍ଦ୍ଧଶତକ ବଳରେ ମେରଠ 181 ରନ୍ ସଂଗ୍ରହ କରିପାରିଥିଲା। ତେବେ ଏହା ଜବାବରେ କାଶୀ ମଧ୍ୟ 7 ୱିକେଟ୍ ହରାଇ 181 ରନରେ ହିଁ ଅଟକି ଯାଇଥିଲା। ଫଳରେ ମ୍ୟାଚର ନିର୍ଣ୍ଣୟ ପାଇଁ ଖେଳାଯାଇଥିବା ସୁପର ଓଭରର। ତେବେ ଏହି ସୁପର ଓଭରରେ ରିଙ୍କୁ ଝଡ଼ ମାଡ଼ି ଆସିଛି। ତେବେ କାଶୀ ଦଳର ସୁପର ଓଭରରେ ଗୋଟିଏ ୱିକେଟ୍ ହରାଇ 16 ରନ୍ କରିଥିବା ବେଳେ ମେରଠ ଆଗରେ 17 ରନ୍ ଲକ୍ଷ୍ୟ ରଖିଥିଲା। ତେବେ ଏହି ଲକ୍ଷ୍ୟର ପିଛା କରି ମେରଠ ତରଫରୁ ମଇଦାନକୁ ଓହ୍ଲାଇଥିଲେ ରିଙ୍କୁ ସିଂହ। ତେବେ ସୁପର ଓଭରରେ ପ୍ରଥମ ବଲ୍ ରିଙ୍କୁ ଡଟ୍ ଖେଳିଥିଲେ। ତେବେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବଲରେ ହ୍ୟାଟ୍ରିକ୍ ଛକା ମାରି ମ୍ୟାଚକୁ ନିଜର ଫିନିସର ରୂପ ଦେଖାଇଛନ୍ତି ରିଙ୍କୁ ସିଂହ। Bureau report, SK news Odia K.